ଇଚ୍ଛା ଥିଲା ବାହାଘର ପରେ ବାଇକ୍ ଚଢ଼ିବ, ଗାଁ ଦାଣ୍ଡରେ ବୁଲିବ, ସେହି ବାଇକ୍ରେ ନିଜ ସ୍ତ୍ରୀକୁ ବସି ଶ୍ୱଶୁର ଘର ନେବ। କିନ୍ତୁ ସେ ଇଚ୍ଛା ପୂରଣ ହେଲାନି। ନିଜ ପାଖରେ ତ ବାଇକ୍ କିଣିବା ପାଇଁ ଟଙ୍କା ନଥିଲା, କିନ୍ତୁ ଶ୍ୱଶୁର ଘର ଟଙ୍କାରେ ବାଇକ୍ଟେ ମିଳିବା ପାଇଁ ଆଶା କରିଥିଲା ସାଧୁ। ହେଲେ ଯେତେ ଡିମାଣ୍ଡ କରିଲେ ବି ଶ୍ୱଶୁରଙ୍କ କ୍ଷମତା ନଥିଲା ଜ୍ୱାଇଁଙ୍କୁ ଉପହାର ଦେବା ପାଇଁ। ସେଥିପାଇଁ ସଙ୍ଗୀତା ଉପରେ ସାଧୁ ଆରମ୍ଭ କରିଦେଇଥିଲେ ନିର୍ଯାତନା। ଶେଷରେ ସଙ୍ଗୀତାକୁ କାଳେ ମାରି ଟାଙ୍ଗି ଦେଲା ସାଧୁ। ଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଲରମ୍ବା ଥାନା ଅନ୍ତର୍ଗତ ଇନ୍ଦରପୁର ଗ୍ରାମରେ। ଆଜି ସକାଳୁ ପୋଲିସକୁ ଖବର ମିଳିଥିଲା, ସାଧୁ ଚରଣ ଛତରଙ୍କ ସ୍ତ୍ରୀ ଝୁଲନ୍ତା ମୃତଦେହ ଘର ଭିତରୁ ମିଳିଛି। ପୋଲିସ ପହଞ୍ଚିବା ପରେ ସଙ୍ଗୀତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ସାଧୁ ଓ ତାଙ୍କ ବାପା ମା ଝିଅକୁ ଅଧିକ ଡାଉରି ଆଣିବା ପାଇଁ କହୁଥିଲେ। ଏହାସହ ଜ୍ୱାଇଁ ପାଇଁ ବାଇକ୍ ଦେବାକୁ ବାଧ୍ୟ କରୁଥିଲେ। ସଙ୍ଗୀତାଙ୍କ ବାପା ମା ବାଇକ୍ ଦେବାକୁ ଅସମର୍ଥ ଥିବାରୁ ଝିଅକୁ ସବୁବେଳେ ମାନସିକ ଓ ଶାରୀରିକ ନିର୍ଯାତନା ସହିବାକୁ ପଡୁଥିଲା। ଏହାକୁ ନେଇ ସବୁବେଳେ ଘରେ ଝଗଡ଼ା ଲାଗି ରହୁଥିଲା। ଏପରିକି ଝିଅକୁ ବାପ ଘରକୁ ପଠାଇ ଦେଇଥିଲେ ସାଧୁ। ଫଳରେ ଖପ୍ରାଖୋଲ କଟାପାଲି ନିଜ ଘରକୁ ଚାଲି ଯାଇଥିଲେ ସଙ୍ଗୀତା। ସେଠାରେ 2 ମାସ ରହିବା ପରେ ଶାଶୁ ଘରକୁ ଫେରିଥିଲେ। ଆଉ ଫେରିବାର 15 ଦିନ ପରେ ଝିଅର ଝୁଲନ୍ତା ମୃତଦେହ ମିଳିଛି।
ଯଦି ସେ ଝିଅଟା ଯଦି ଆତ୍ମହତ୍ୟା କରିଥିଲା ବେଲେ ତ ଆମର ଥିବାର ତ କି ପୁଲିସ ବାଲେ ଆସିକିରି ଏଇଟା ସବୁ କରବାର କଥା ନି। ସେମାନେ ମାରି ଦେଇକିରି ଦୌଡ଼ି ଲଗେଇ ଦେଇକିରି ତଲେ ପକେଇ ଦେଇଛି। ମଝିରେ ମଝିରେ ଲାଗନ ନାହିଁ, ଫିର ସମାଧାନ ହେଇଯାନି ପତର ଲାଗି।
ଗାଡ଼ି ଫାଡ଼ି ଏଇଟା ମାନେ ବି କହୁଥିଲେ।
ଯେତେବେଳେ ଯାହା ଦରକାର ବି ମାଗୁଥିଲେ ଦଉଥିଲି ମୁଇଁ ଆଜ୍ଞା। ପଇସା ପତ୍ର, ଚାଉଳ ଶାଗ ବି ସବୁ। ହେ ଗାଡ଼ି ଫାଡ଼ି ଆର୍ ଦେବାର୍ ଲାଗି ମାଗୁଥିଲା ନା ପଇସା ପତ୍ର।
ସଙ୍ଗୀତାଙ୍କ ପରିବାର ଲୋକ କହିଛନ୍ତି, ତାଙ୍କ ଝିଅକୁ ତଣ୍ଟି ଚିପି ମାରିଦେବା ପରେ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି।
ଝାମେଲା ତ ଆଗରୁ ହେଇଥିଲା। ସେ ମୋର୍ କାକି ଆସିକିରି ବୁଝେଇକିରି ଯାଇଥିଲେ।
କାଁ ଥିଲା କି?
ଫଗୁନ ମାସେ କେ ଜାନେ ସେଟା କାଁ ଥିଲା କି ଯେ। ଆମେ ମାନେ ନିଜେ ଏଇଟା କରିଛନ୍, ତାଙ୍କର ଫ୍ୟାମିଲି ଯାଇକି କରିଛନ୍ତି।
ସେପଟେ ସାଧୁଙ୍କ ପରିବାର ଲୋକେ କହିଛନ୍ତି, ଝଗଡ଼ା ପରେ ଝିଅ ନିଜେ ଆତ୍ମହତ୍ୟା କରିଛି। ଖବର ପାଇ ଲରମ୍ବା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଧୁଙ୍କୁ ଅଟକ ରଖିଛି ପୋଲିସ।
ଏ ସଂକ୍ରାନ୍ତରେ ଆମର ଆଜି ଇନକ୍ୱେଷ୍ଟ ହେଲା ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ତହସିଲଦାର ପାଟଣାଗଡ଼ଙ୍କ ସାମ୍ନାରେ। ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ସ୍ପଟ୍ ଭିଜିଟ୍ କରିଛନ୍ତି। ଏବେ ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟକୁ ଆମେ ଅପେକ୍ଷା କରିବୁ, ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା।
ପ୍ରାଥମିକ ଇନକ୍ୱାରିରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ଇନକ୍ୱାରିରୁ ଯାହା ଜଣାପଡ଼ୁଛି, ନେକ୍ରେ ଲିଗାଚର ମାର୍କ ଅଛି।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।